ନମସ୍କାର, ମୁଁ ଅନ୍ତର୍ଧ୍ୱନି। ଭାରତରତ୍ନ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ APJ Abdul Kalam ଏକ ସୁନ୍ଦର କଥା କହିଥିଲେ। କୌଣସି ଏକ ମଣିଷକୁ ଭୁଲ ବାଟରେ ନେବା ପାଇଁ ପରିସ୍ଥିତି କିମ୍ବା ପରିବେଶ ଦାୟୀ ହେଇନଥାଏ, ବରଂ ପରିସ୍ଥିତି ଏବଂ ପରିବେଶକୁ କେଉଁଭଳି ଭାବରେ ଗ୍ରହଣ କରୁଛି ବା ତାର ମାନସିକତା ହିଁ ତାର ଭୁଲ ବାଟରେ ଯିବା ପାଇଁ ଦାୟୀ। ଏବଂ ଏକଥା ମଧ୍ୟ କହିଥିଲେ ଯେ ଦୃଢ଼ ମାନସିକତା ହିଁ ଗୋଟେ ମଣିଷକୁ ବିପରୀତ ପରିସ୍ଥିତି ଏବଂ ପରିବେଶଠୁ ଉର୍ଦ୍ଧ୍ୱରେ ରହି ତାକୁ ସଫଳତାର ସ୍ୱାଦ ଚଖାଇଥାଏ। କିଛି ବୁଝିହେଲାନି ନା? ତାହେଲେ ଗୋଟେ କାହାଣୀ କହୁଛି, ଶୁଣନ୍ତୁ। ଥରେ ଜଣେ ଗୁରୁ ଏବଂ ସେମାନଙ୍କ ଶିଷ୍ୟମାନଙ୍କ ମଧ୍ୟରେ ପରିସ୍ଥିତି ଏବଂ ପରିବେଶର ପ୍ରଭାବ କିପରି ଭାବରେ ମଣିଷ ଜୀବନରେ ପଡ଼ିଥାଏ ସେ ନେଇ ଆଲୋଚନା ଚାଲିଥାଏ ଏବଂ ଜଣେ ଶିଷ୍ୟ ମତାମତ ଦେଲେ ଯେ ବିପରୀତ ପରିସ୍ଥିତି ଏବଂ ପରିବେଶ ମଣିଷକୁ ବିଶୃଙ୍ଖଳିତ କରିଥାଏ ଏବଂ ତାକୁ ବିପଥଗାମୀ କରେଇଥାଏ। ଗୁରୁ ସାମାନ୍ୟ ହସି ସେଇ ଶିଷ୍ୟଟିକୁ ଆଶ୍ରମ ନିକଟବର୍ତ୍ତୀ ଏକ ଗାଁକୁ ପଠାଇଲେ ଏବଂ କହିଲେ, ସେହି ଗାଁରେ ଦୁଇ ଭାଇ ବାସ କରନ୍ତି, ଯାହାଙ୍କର ନାମ ହେଉଛି ନବଘନ ଏବଂ ଶ୍ୟାମଘନ। ଆଉ ତୁମେ ସେଇ ଦୁଇ ଜଣଙ୍କୁ ଯାଇ ସାକ୍ଷାତ କର ଏବଂ ସେମାନଙ୍କର ଅତୀତ ସମ୍ପର୍କରେ ବୁଝି ଆସି ମୋ ସହିତ ଆଲୋଚନା କରିବ। ଶିଷ୍ୟ ଜଣକ ଗୁରୁଙ୍କ ଠାରୁ ଅନୁମତି ନେଇ ଗାଁ ଅଭିମୁଖେ ଚାଲିଲେ। ବାଟରେ ଯାଉ ଯାଉ ଏକ ଗଛ ମୂଳେ ଜଣେ ବ୍ୟକ୍ତିଙ୍କୁ ନିଶାସକ୍ତ ଅବସ୍ଥାରେ ପଡ଼ିଥିବାର ଦେଖି ତାଙ୍କ ନିକଟକୁ ଯାଇ ତାଙ୍କୁ ଉଠାଇବା ପରେ ପଚାରିଲେ ଯେ ମୁଁ ଏଇ ଗାଁର ନବଘନ ଏବଂ ଶ୍ୟାମଘନଙ୍କୁ ଦେଖା କରିବା ପାଇଁ ଚାହୁଁଛି, ତାଙ୍କର ଘର କେଉଁଠି ମୋତେ କହିପାରିବେ କି? ଆଉ ସେଇ ନିଶାସକ୍ତ ବ୍ୟକ୍ତି ଜଣକ କହିଲେ, ମୁଁ ହେଉଛି ନବଘନ, କ'ଣ ବୁଝିବାର ଅଛି କୁହନ୍ତୁ। ଶିଷ୍ୟ ଜଣକ ପଚାରିଲେ ଯେ ମୁଁ ଆପଣଙ୍କର ଅତୀତ ସମ୍ପର୍କରେ ଜାଣିବାକୁ ଚାହୁଁଛି। ଆଉ ନବଘନ କହିଲେ, ପିଲାଦିନେ ମୁଁ ଏବଂ ମୋର ପିତାମାତା ଏବଂ ଜଣେ ଭାଇ ଶ୍ୟାମଘନକୁ ନେଇ ଆମର ପରିବାର ଥିଲା। କିନ୍ତୁ ମୋର ବାପା ଜଣେ ମଦ୍ୟପ ଏବଂ ସବୁବେଳେ ଚୋରି ବୃତ୍ତିରେ ଲିପ୍ତ ରହନ୍ତି। ମା ତାଙ୍କୁ ଅନେକ ବାର ବାରଣ କଲେ ମଧ୍ୟ ସେ ସେଥିରୁ ନିବୃତ୍ତ ହୁଅନ୍ତି ନାହିଁ। ମଦ୍ୟପାନ କରି ମାଆକୁ ଭୀଷଣ ଭାବରେ ମାଡ଼ଗାଳି ବି ଦିଅନ୍ତି। ଏମିତି ଦିନେ ବାଡ଼ଉ ବାଡ଼ଉ ମୋ ମାଆଙ୍କର ମୃତ୍ୟୁ ହେଲା। ଆଉ ରାଜାଙ୍କ ଆଦେଶରେ ମୋ ବାପା ଦୋଷୀ ସାବ୍ୟସ୍ତ ହେଇ ଜେଲରେ ପଶିଲେ। ସେହି ସମୟରେ ଆମେ ଦୁଇ ଭାଇ, ମୁଁ ଏବଂ ଶ୍ୟାମଘନ, ଅନାଥ ହୋଇଗଲୁ। ଯେହେତୁ ବାପାଙ୍କର ପ୍ରଭାବ ମୋ ଉପରେ ପଡ଼ିଥିଲା ପିଲାବେଳୁ, ତେଣୁ ମୁଁ ପିଲାଦିନୁ ମଦ ପିଇବା ଆରମ୍ଭ କରିଦେଲି ଏବଂ ଚୋରି ବୃତ୍ତି ବି। କିନ୍ତୁ ଶ୍ୟାମଘନ ଏବେ ରାଜାଙ୍କ ପାଖରେ ଜଣେ ପଦସ୍ଥ କର୍ମଚାରୀ। ବଡ଼ ଭାଇ ହିସାବରେ ମାତ୍ର କେତେଟା ଟଙ୍କା ଦେଇ ସେ ତାର ଦାୟିତ୍ୱ ତୁଲେଇ ଦିଏ। ଏତକ ଶୁଣି ସାରିବା ପରେ ଶିଷ୍ୟ ଜଣକ ଶ୍ୟାମଘନଙ୍କ ପାଖକୁ ଗଲେ ଆଉ ଶ୍ୟାମଘନଙ୍କୁ ତାଙ୍କର ଅତୀତ ସମ୍ପର୍କରେ ଜାଣିବାକୁ ଚାହିଁ ପଚାରିଲେ ଯେ କିପରି ତାଙ୍କର ଅତୀତ ଥିଲା। ଶ୍ୟାମଘନ କହିଲେ, ମୋର ଅତୀତ ବି କମ୍ ଦୁର୍ଦିନରେ ଯାଇନି। ବାପାଙ୍କୁ ସଜା ହେଇଯିବା ପରେ ମୁଁ ଚିନ୍ତା କଲି ଯେ ପରିବେଶ ପରିସ୍ଥିତି ବହୁତ ଖରାପ ଥିଲା। ମୋ ବାପା ଜଣେ ଚୋର ଏବଂ ମଦ୍ୟପ, ତେଣୁ ଏଭଳି ପରିସ୍ଥିତି ଆଉ ପରିବେଶର ଯେପରି ପୁନରାବୃତ୍ତି ନ ହୁଏ ଏବଂ ଏହି ଚୋରି ବୃତ୍ତି ଏବଂ ମଦ୍ୟପାନର ପରିଣତି ଯେ କ'ଣ ମୁଁ ତା ପିଲାବେଳୁ ବୁଝି ଯାଇଥିଲି। ତେଣୁ ସେଭଳି କିଛି କାମ ନ କରି ବରଂ ମୁଁ ଚାହିଁଲି ମୋ ଜୀବନକୁ ଅନ୍ୟ ଦିଗରେ ନେବା ପାଇଁ, ଯାହାଫଳରେ ମୁଁ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କଲି ଏବଂ ଶିକ୍ଷା ଲାଭ କରିବା ପାଇଁ ପର ଘରେ ବାସନ ମାଜିଛି, କାମ କରିଛି। ଏମିତି ଏମିତିରେ ମୋ ଶିକ୍ଷା ଲାଭ ପରେ ମୁଁ ଏବେ ରାଜାଙ୍କ ପାଖରେ ଜଣେ ପଦସ୍ଥ କର୍ମଚାରୀ। ଆଉ ମୋ ଭାଇ ଯେହେତୁ ମଦ୍ୟପାନ କରି ଚୋରି ବୃତ୍ତିରେ ସଦାସର୍ବଦା ଲିପ୍ତ ରହୁଛନ୍ତି, ଅନେକ ବାର ତାଙ୍କୁ ବୁଝାଇଛି ଏବଂ ମୋର କର୍ତ୍ତବ୍ୟ ସ୍ୱରୂପ ତାଙ୍କର ଚଳିବା ପାଇଁ ମୋର ସଞ୍ଚିତ ଅର୍ଥରୁ ମଧ୍ୟ ସବୁ ମାସରେ କିଛି କିଛି ପ୍ରଦାନ କରୁଛି। ଏତକ ଶୁଣି ସାରିବା ପରେ ଶିଷ୍ୟ ଜଣକ ଗୁରୁଙ୍କ ପାଖକୁ ବାହୁଡ଼ି ଆସିଲେ। ଆଉ ଯେତେବେଳେ ଗୁରୁ ପଚାରିଲେ, ଏଥିରୁ ତୁମେ କ'ଣ ଶିକ୍ଷା ଲାଭ କଲ? ଶିଷ୍ୟ ଜଣକ ମଥାନତ କରି କହିଲେ ଯେ ଆଜ୍ଞା, ପରିସ୍ଥିତି ଆଉ ପରିବେଶ ମଣିଷକୁ ବିପଥଗାମୀ କରାଏନି, ବରଂ ପରିସ୍ଥିତି ଏବଂ ପରିବେଶକୁ ସେ କିଭଳି ମାନସିକତାରେ ଗ୍ରହଣ କରୁଛି ତାହା ହିଁ ସେଇ ମଣିଷ ଉପରେ ସେହିପରି ପ୍ରଭାବ ପକାଇଥାଏ। ତେଣୁ ଦୃଢ଼ ମାନସିକତା ହିଁ ବିପରୀତ ପରିସ୍ଥିତି ଏବଂ ପରିବେଶଠୁ ଆମକୁ ବହୁତ ଉପରକୁ ନେଇଯାଇପାରିବ। ଯେମିତିକି ୟୁନିଫର୍ମ ଅଲେଖ। ୟୁନିଫର୍ମ ଅଲେଖ ଏଇଥିପାଇଁ ଯେ ମୁଁ ମୋ ପୁଅକୁ ଯେତେବେଳେ ଆଣିଥିଲି ତାଙ୍କ ପାଖକୁ ତା'ର ୟୁନିଫର୍ମ ସିଲେଇ କରିବା ପାଇଁ, ତାଙ୍କ ସହିତ ମୋର ସାକ୍ଷାତ ଏବଂ ପରେ ତାଙ୍କ ସହିତ କିପରି କଥାବାର୍ତ୍ତା କରିବି, ସେତେବେଳେ ଯେତେବେଳେ ତାଙ୍କର ଫୋନ୍ ନମ୍ବର ମୁଁ ମାଗିଲି, ସେ କହିଲେ, ଆଜ୍ଞା ସେଭ୍ କରିଦିଅନ୍ତୁ ୟୁନିଫର୍ମ ଅଲେଖରେ, କାହିଁକିନା ଆପଣଙ୍କର ଯେତେବେଳେ ୟୁନିଫର୍ମ ଦରକାର ହେବ ମୋ କଥା ମନେ ପଡ଼ିବ, ନାଁଟା ହୁଏତ ଭୁଲି ଯାଇପାରନ୍ତି, ତେଣୁ ୟୁନିଫର୍ମ ଲେଖିଦେଇଥିଲେ କେବେ ଭୁଲିବେନି। ଆଉ ମୁଁ ସେଇଆ ହିଁ କରିଥିଲି। ସେଇଦିନୁ ସେ ହେଉଛନ୍ତି ୟୁନିଫର୍ମ ଅଲେଖ, ଯିଏକି ତାଙ୍କ ଜୀବନରେ ପିଲାଟି ଦିନରୁ ବହୁତ ଦୁଃଖ ଦୁର୍ଦ୍ଦଶା ସହି ମଧ୍ୟ ଆଜି ନିଜ ଗୋଡ଼ରେ ନିଜେ ଠିଆ ହେବା ସହିତ ଆଉ 5ଟି ପରିବାରକୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି ତାଙ୍କର ନିଜ ପ୍ରଚେଷ୍ଟାରେ। କାହାଣୀ ତ ଶୁଣିଲେ, ଏବେ ବାସ୍ତବ ଜୀବନରେ ୟୁନିଫର୍ମ ଅଲେଖ କେମିତି ତାଙ୍କର ସଂଘର୍ଷମୟ ଜୀବନକୁ ବିତେଇଛନ୍ତି, ଚାଲନ୍ତୁ ଶୁଣିବା ସିଧାସଳଖ ତାଙ୍କରି ମୁହଁରୁ। ପିଲାଦିନଟା କେମିତି ଯାଇଥିଲା?
ପିଲାଦିନ ବହୁତ ବହୁତ କଷ୍ଟ ହେଇଛି, ବହୁତ ଦୁଃଖ ବି ଅଛି, ବହୁତ କଷ୍ଟ ହେଇଛି। ସେଇଟା ମାନେ କୌଣସି ଗୋଟେ ଶବ୍ଦରେ ତାକୁ ମୁଁ ଇଏ କରିପାରିବିନି, ପରିପ୍ରକାଶ କରିପାରିବିନି। ଏମିତି କଷ୍ଟ ଯେଉଁଟାକି ଦୁଃଖ ଜୀବନରେ ବିତିଛି, ବହୁତ କଷ୍ଟ ହେଇଛି। ମାନେ ଏମିତିକି ଆମେ, ମୁଁ କହୁଛି, ମାନେ ମୁଁ ବୋଧେ 14 ବର୍ଷ କି ହଁ 14-15 ବର୍ଷ ହେଇଥିବି। ଏ ଆମର ଯେଉଁ ଏଇଠି ପାଖରେ ଗୋଟେ କାଜୁ କମ୍ପାନୀ ଅଛି, ସେଠି ବି ଆମେ ବୋଉର ମୋର ଯାଇଛୁ କାମ କରିବାକୁ। 30 ଟଙ୍କା ଲେଖା ଦିନକୁ ହୁଏ। ମାନେ ଖରାବେଳେ ବି ଆମେ ଖାଇନଥିବୁ। ଆମର ସେତେବେଳେ ଯେଉଁ ଆମର ଆସେ ଯେଉଁ ଏଇ ଯେଉଁ ଚାଆଣିଆ ପାଉରୁଟି ହେରିକା, ସେଗୁଡ଼ା ବି ଖାଇକି ଆମେ ଇଏ କରିଛୁ। ହଁ, ଆଉ ମାନେ ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। ଆଉ ଈଶ୍ୱରଙ୍କ ଦୟାରୁ ମାନେ ଏବେ ବହୁତ ଭଲରେ ଅଛି। ଆଉ ତାପରେ କାମ ମୁଁ ମାନେ କାଜୁ ଫ୍ୟାକ୍ଟ୍ରି ପରେ ଏଠି ଗାଁରେ ଜଣେ ଏଠି ଟେଲର କାମ କରିଥିଲା।
କେବେଠୁ ଷ୍ଟାର୍ଟ ହେଲା?
ସେ ଟାଇମ୍ରେ ମୁଁ କହିଲି, ଆଉ ପୁଣି ସଂସାର ଡଙ୍ଗା ଚାଲିବ କେମିତି, ଖାଲି କ'ଣ ଏଇ କାଜୁ ବୋଉର ମୋର ଛଡ଼େଇଲେ କେତେ କ'ଣ ହେବ, ଆମେ 30 ଟଙ୍କା ଡେଲି କ'ଣ ଘର ସଂସାର ଚାଲିବ? ଆଉ ବାପା ତ ନାହାନ୍ତି ନା, ଆଉ ଘରେ ବୋଉର ମୋର ଏକୁଟିଆ। ସେଥିପାଇଁ ମୁଁ କହିଲି କାମଟା ଟିକେ ଶିଖିବା, ଟେଲର କାମ ଶିଖିବା। ମୋର ବି ଟିକେ ଇଣ୍ଟରେଷ୍ଟ ଥିଲା, ମୁଁ ଯାଇ ଶିଖିଗଲି। ତଥାପି ହାର୍ଡ଼ଲି 2 ମାସ ଭିତରେ ମୁଁ କାମ ଶିଖିଗଲି, କାମ କଲି। ସେତେବେଳେ ବି ଏଠି କାମ କଲି। ମାସକୁ ମୋର ଫାଷ୍ଟ ମୁଁ କମେଇବାରେ ମାସକୁ ମୁଁ ଫାଷ୍ଟ କରିଥିଲି 1000 ଟଙ୍କା। ହଁ, ତାପରେ ଧୀରେ ଧୀରେ ସେଠୁ କାମ ବଢ଼ିଲା। ତାପରେ ଏଠି ବି ରୋଜଗାର କଲି। ତାପରେ ଏଇ ଘର ଦ୍ୱାର ବି ନଥିଲା, ଚାଳ ଘର। ମାନେ ବର୍ଷା ଦିନେ ଏମିତି ହଇରାଣ ହଉ। ବର୍ଷା ହେଲେ ରାତିରେ ତୁମେ ଶୋଇଥିବ, ଇଆଡ଼େ ବର୍ଷା ହେଲେ ତୁମେ ନିଦରେ ଶୋଇଥିବ। ଛୋଟ ଛୁଆ ଯେହେତୁ ଆମେ ଛୋଟବେଳୁ ସେ ଦୁଃଖକୁ ଫେସ୍ କରିଛୁ ନା, ବୋଉ କହିବ, ଉଠୁ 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 ଉଠୁ, ବର୍ଷା ହେଲା, ବର୍ଷା ହେଲା। ତୁମେ ନିଦ ବାଉଳରେ ଥିବ, ତୁମକୁ ଯାହା ଲାଗୁଥିବ। ଘର ଫର ନଥିଲା। ସେଠୁ ଚିନ୍ତା କଲି, ନାଇଁ, ବମ୍ବେ ପଳେଇବି, ସେଠି ଯାଇ କାମ କରିବି, କାମ କରିକି ସେଠି ଦୁଇ ପଇସା ଆଣିଲେ ହେଲେ ଘର ଫର କରିବି। ଆଉ ମୋ ବୋଉ ତ କାନକୁ ଶୁଭେନି, ସେ ବହୁତ ମାନେ ହ୍ୟାଣ୍ଡିକ୍ୟାପ୍ଟ ଗୋଟେ, ମାନେ ଶୁଭୁନି ବୋଲି ଗୋଟେ ବିକଳାଙ୍ଗ ଭଳିଆ, କିଛି ବୁଝିବା ବି ଶକ୍ତି ନାହିଁ। ଆମ ବୁଢ଼ୀ ମା ହେଉଛି ମୋର ସର୍ବସ୍ୱ କହିଲେ କିଛି ଅତୃପ୍ତି ହେବନି। ବାପା ନାହିଁ, ମା ଏମିତିଆ। ଆଉ ବୁଢ଼ୀ ମା ଜାଣିକି ମୋତେ ମାନେ ମୁଁ ଯଦି ମନେକର 100ଟା ଲୋକରୁ ମୋତେ ଯଦି 2 ଜଣ ବି କିଏ ଚିହ୍ନିଥାନ୍ତି, କେବଳ ସେଇ ବୁଢ଼ୀ ମା ଲାଗି। ବୁଢ଼ୀ ମାଆର ଆଶୀର୍ବାଦ ବି ମୋ ଉପରେ ଅଛି ଆଉ ରହିବ ମଧ୍ୟ। ତାପରେ ସେଠି କାମ ବମ୍ବେରେ କଲି। ତାପରେ ବମ୍ବେରେ ସେଠି କାମ କଲା ପରେ ସେଠି ବି ବହୁତ ଅସୁବିଧା ହୁଏ। ଅସୁବିଧା କ'ଣ, ଯାହା ବି ହେଲେ ଆମେ 15-16 ବର୍ଷର, ଆମେ ଟିକେ ଖେଳକୁଦ ବୟସରେ ଆମେ ଯାଇକି ସଂସାର ବୋଝଟା ଯେତେବେଳେ ପଡ଼ିଲା, ସେଇଟା ଟିକେ କଷ୍ଟ ହେଲା। ତାପରେ ସେଠୁ ଯାଇକି ବମ୍ବେରେ ଯାଇକି ସେଠି କାମ କଲି। ସେଠି 6-7 ବର୍ଷ ଖଣ୍ଡେ ରହିଛି। ଭାରି ଅସୁବିଧା ହୁଏ, ଖାଇବା ପାଇଁ ବି ଅସୁବିଧା ହୁଏ। ଅସୁବିଧା ଖାଇବା ପାଇଁ କ'ଣ, ଟିକେ ଘରେ ଯେତେବେଳେ ମା ଯେମିତି କରିକି ଦେବ, ସେଠି ବାହାରେ ମେସରେ ଆମେ ସେତେବେଳେ ଛୋଟ, ଯାହା ବି ହେଲେ ଯେଉଁ ଟାଇମ୍ରେ ଆମେ 15-16 ବର୍ଷ ଇଏ ଟାଇମ୍ରେ, 6-7 ବର୍ଷ, ପରିସ୍ଥିତିକି ମାନେ ଆଖି ଆଗରେ ରଖିକି ଆମ ନିଜ ମନକୁ ବୁଝେଇ ଦେଇକି ସେଠି କାମ କରି, ସେଠୁ ସେଇଠି ଥିଲାବେଳେ ଘର ଛାତ ଫାତ ପକେଇକି ଘର ଦୁଇ ବଖରା କରିକି ଏଠିକି ଆସିଲୁ। ତାପରେ ସେଠି ମ୍ୟାରେଜ୍ ପରେ ସେଠି ଯେତେବେଳେ ଛାଡ଼ିଦେଲୁ, ଏଠି ବି ଲୋକାଲରେ ଯାଇକି 2-3 ଜାଗା କାମ ବି କରିଛି। ହଁ, ଟିକେ କାମ ସେତେବେଳେ ଏତେ ରୁହେନି କାମ କେତେବେଳେ। ଏ ଟେଲର କାମ ପ୍ରାୟତଃ ମାନେ ଏଠି ଟିକେ କେଉଁ ମାସରେ ରହୁଥିବ, ମାନେ ଯଦି ସିଜିନ୍ ନେଇକି ଧର 9 ମାସରେ, ଏ ଯେଉଁ ବର୍ଷକରେ 12 ମାସ, 4 ମାସ ବନ୍ଦ ଆଉ 8 ମାସ କାମ, ଏମିତିରେ। ତାପରେ ବି ଟିକେ ଯେତେବେଳେ କାମ ଡାଉନ୍ ହେବ, ସେତେବେଳେ ଯେଉଁମାନଙ୍କ ପାଖରେ କାମ କରୁ, ମାଲିକ ଫାଲିକ, ସେତେବେଳେ ବି ଟିକେ ସେତେବେଳେ କାମ ଡାଉନ୍ ଥାଏ ଯେହେତୁ, ସିଏ ବି ଟିକେ ଇଏ କରନ୍ତି। ଏମିତିରେ ଅସୁବିଧାରେ ତାପରେ ମୁଁ ଚିନ୍ତା କଲି, ମୁଁ ସ୍କୁଲ କାମଟା ଜାଣିଥିଲି, ୟୁନିଫର୍ମଟା ଜାଣିଥିଲି। ମୁଁ କହିଲି ସ୍କୁଲ ୟୁନିଫର୍ମ ଆମର ପ୍ରୀତମରେ, ଯେଉଁ କଟକରେ ଯେଉଁ ପ୍ରୀତମ ଗାର୍ମେଣ୍ଟ ଅଛି, ସେଠି ବି 2 ବର୍ଷ ଖଣ୍ଡେ କାମ କରିଥିଲି। ମୁଁ କହିଲି ଆଉ ସ୍କୁଲ ୟୁନିଫର୍ମଟା ଜାଣିଛି, ଆଉ ମୁଁ ଛତିଆରେ ଯାଇକି ସ୍କୁଲ ୟୁନିଫର୍ମ ଗୋଟେ କରିବି। ଆଉ ସେଇଠି ଅର୍ଡ଼ର କାମ ବି ଜାଣିଛି, ଅର୍ଡ଼ର କାମ ସେଠି କିଛି କିଛି କରିବି, ଦୋକାନଟାକୁ ଦୋକାନ ଜଗିବି, ଆଉ ଅର୍ଡ଼ର କାମ ସେଠି 2 ଖଣ୍ଡ କଲେ ମୋର ଯେଉଁ 200 250 ଟଙ୍କା କି 300 ଟଙ୍କା ବାହାରିବ, ଘର ଚଳିବ, ଦୋକାନ ଧୀରେ ଧୀରେ ଷ୍ଟାଣ୍ଡିଙ୍ଗ ହେବ। ଆଉ ଏଇ ଆଶା ନେଇକି କରିଥିଲି ଦୋକାନଟି ଛତିଆରେ। ତାପରେ ଦୁର୍ଭାଗ୍ୟବଶତଃ ମାନେ ଆମର କୋଭିଡ଼ ହେଇଗଲା। କୋଭିଡ଼ ହେଇଗଲା ପରେ ସ୍କୁଲ ଫୁଲ ବନ୍ଦ ହେଇଗଲା, ମୋତେ ପୁରା ଏକଦମ ହାରାସ ଲାଗିଲା। ଆଉ ସେତିବେଳେ ଈଶ୍ୱରଙ୍କ ଦୟାରୁ ଏଇ ଆମର ସ୍ପୋର୍ଟସର ପ୍ୟାଣ୍ଟ ସେତେବେଳେ ବହୁତ ବି ଡିମାଣ୍ଡ ଅଛି, ସେଠୁ ଭାବିଲୁ ତାକୁ ଆମେ କରିବୁ। ଆମେ 2 ଜଣ ମିଶିକି ଫାଷ୍ଟ ଆମେ ଆରମ୍ଭ କଲୁ। ଆରମ୍ଭ କଲା ଭିତରେ ପଇସା ବି ସେମିତି ଏସବୁ ଜିନିଷରେ ଟିକେ ପଇସା ଦରକାର, ପଇସା ନଥିଲା। ଏମିତି ମାଇକ୍ରୋ ଫାଇନାନ୍ସ ଲୋନ୍, ଆମର ଯାହା ବି ସୁନା ଫୁନା ଥିଲା ତାକୁ ମାନେ ବ୍ୟାଙ୍କରେ ଥୋଇକି ଏମିତି ଆମେ ସଂସ୍ଥାଟି ଆରମ୍ଭ କରିଥିଲୁ। ତାପରେ କିଛି ମନାନ୍ତର ମତାନ୍ତର ହେତୁ ଆମର ଗୋଟେ ପାର୍ଟନର ସିଏ ବି କଟିଗଲା। ଲାଷ୍ଟକୁ ମୁଁ ଏକୁଟିଆ ଏବେ ୟାକୁ ଚଲେଇଛି। ଆଉ ଏଥିରେ ବି 4-5 ଜଣ ପିଲା ବି କାମ କରୁଛନ୍ତି। ପିଲା ବି କାମ କରୁଥିଲେ, 7-8 ଜଣ କରୁଥିଲେ। ଟିକେ କାମ କମ୍, ଅପଡାଉନ୍ ଯେତେବେଳେ ଅଛି ସେଇ ଟାଇମ୍ରେ ପିଲା ଟିକେ ଛାଡ଼ିକି ପଳେଇ ଯାଇଛନ୍ତି। ବର୍ତ୍ତମାନ 5-6 ଜଣ କାମ କରୁଛନ୍ତି। ଆଉ ଏଥିରେ ତ ମାନେ ମୋର ଚାଲିଛି, ହେଇଯାଉଛି ବି। ମୁଁ ବି ବହୁତ ଭଲରେ ଅଛି, ଈଶ୍ୱରଙ୍କ ଦୟାରୁ ବହୁତ ଭଲରେ ଅଛି। ଆଉ କିନ୍ତୁ ଏଇଆ କ'ଣ, ଆମର ଏଥିରେ ଟିକେ ମାନେ ଯଦି ଆମକୁ ବ୍ୟାଙ୍କ ଲୋନ୍ଟା ଯଦି ମାନେ ଯେଉଁଟାକି ଆମର ଇଜିଲି ହେଇଯାଆନ୍ତା, ଯେଉଁମାନେ ବାସ୍ତବିକ ମୁଁ କହୁନି, ବହୁତ ଏଥିରେ ଫ୍ରଡ଼୍ ବି କରୁଛନ୍ତି, ଏମିତି ସବୁ ମେସିନ୍ ଫେସିନ୍ ପକେଇକି ସବୁ ପଇସା ଫଇସା ନେଇ ଆସିକି ଫ୍ରଡ଼୍ କରୁଛନ୍ତି। କିନ୍ତୁ ତା ଭିତରେ ବି ସମସ୍ତେ ଯେ ଫ୍ରଡ଼୍ ତା ନୁହେଁ, କିଛି ଭଲ ଲୋକ ବି ଅଛନ୍ତି। ତେଣୁ ଏଇସବୁ ଜିନିଷ ଗୁଡ଼ା ମୁଁ ଯେହେତୁ ଆପଣ ଆସିଛନ୍ତି ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ, ଯଦି ବି କିଏ ଏଇ ୟୁଟ୍ୟୁବରେ ମାଧ୍ୟମରେ କିଏ ଦେଖୁଥିବେ, ଯଦି ବି ବ୍ୟାଙ୍କ ବାଲା ହଉ କି ଯିଏ ବି ହଉ, ଜେନୁଇନ୍ ଲୋକ ବି କିଏ ଦେଖୁଥିବେ, କିନ୍ତୁ ବାସ୍ତବିକ ବ୍ୟାଙ୍କ ଲୋନ୍ଟା ଯେଉଁ ଆମର ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ଯେଉଁ ସବୁ କହୁଛନ୍ତି ଆମେ ସ୍ୱାବଲମ୍ବୀ କରିବୁ, ଆମେ ସବୁ ପ୍ରକୃତ ଲୋକଙ୍କ ପାଖରେ ଏସବୁ ଜିନିଷ ପହଞ୍ଚି ପାରୁନି। ତା ମାନେ ଏଠି ମୋଟାମୋଟି ଯାହା ଗୋଟା ପୂର୍ବପୁରୁଷ କହିଛନ୍ତି, ତେଲିଆ ମୁଣ୍ଡରେ ତେଲ, ଇଏ ଜିନିଷଟା ହେଉଛି ସେଇଆ।
ଆଚ୍ଛା, ଗୋଟେ ଜିନିଷ ହେଉଛି, ତାମାନେ ପରିସ୍ଥିତି ଆଉ ପରିବେଶ ମଣିଷ ଉପରେ କିଛି ବିଶେଷ ପ୍ରଭାବ ପକାଏନି ଯଦି ମଣିଷ ଦୃଢ଼ ମନା।
ହଁ, ନିଶ୍ଚିତ ଯେ ନାଇଁ। ଆଉ ଗୋଟେ କଥା ହେଉଛି, ଯେକୌଣସି ମଣିଷ ଚିନ୍ତା କରିବ ନାଇଁ ମୁଁ ବାଧାବିଘ୍ନ ତ ବହୁତ ଆସିବ, ସେମିତି ମାନେ ନାହିଁ କୌଣସି କାମ ଇଜିଲି ହେଇଯିବ, ନିଶ୍ଚିତ କଷ୍ଟ ଆସିବ। କିନ୍ତୁ ମାନେ ଯଦି ସେ କଷ୍ଟକୁ ଏକ ମନରେ ଗୋଟେ ଲକ୍ଷ୍ୟ ରଖି ତୁମ ଲକ୍ଷ୍ୟଟା ଯଦି ସେମିତି ଷ୍ଟ୍ରଙ୍ଗଲି ରହିବ, ତାହେଲେ ତୁମେ ନିଶ୍ଚିତ ଲକ୍ଷ୍ୟ ପଥରେ ନିଶ୍ଚିତ ପହଞ୍ଚିବ। ଏଇଟା କିଛି ଇଏ ନୁହେଁ, ବାଧାବିଘ୍ନ ତ ଆସିବ ନିଶ୍ଚିତ, କିନ୍ତୁ ଚାହିଁଲେ ପହଞ୍ଚି ପାରିବ। କିନ୍ତୁ ଯଦି ତୁମେ ହାରାସମେଣ୍ଟ ହେଇଯିବ ତାହେଲେ ପହଞ୍ଚି ପାରିବନି। କିନ୍ତୁ ଚେଷ୍ଟା, ମାନେ ଚେଷ୍ଟା ସବୁବେଳେ ଜାରି ରଖିବ, ଚେଷ୍ଟା ହିଁ ଆଉ ଚେଷ୍ଟା ଯିଏ 100% ଚେଷ୍ଟା ଜାରି ରଖିଛି ସିଏ ସଫଳତାର ସ୍ୱାଦ ପାଇବ ହିଁ ପାଇବ। ଏଇଟା ମୁଁ ମୋର ବ୍ୟକ୍ତିଗତ ମାନେ ଅନୁଭୂତିରୁ ମୁଁ କହୁଛି, ଯିଏ ଚେଷ୍ଟା କରିବ ସେ ନିଶ୍ଚିତ ସଫଳ ହେବ। ଚେଷ୍ଟା କିନ୍ତୁ ଦରକାର, ଆଉ ବହୁତ ଚେଷ୍ଟା।
ମୁଁ ଏଠି ବିଦ୍ୟାଳୟରେ କାମ କରୁଛି। ଆମ ଅଲେଖ ଭାଇ ଯିଏ, ସେ ହେଉଛନ୍ତି ଆମର ମାଲିକ। ଏକରେ ବି ସେ ସାଙ୍ଗ ହିସାବ ହେବ, ଆଉ ଏକରେ ସାଙ୍ଗ ମାଲିକ, ଆଉ ଆମେ ଏମିତି ମିଳିମିଶି କାମ କରୁଛୁ, ଆଉ ସିଏ ବି ଆମ ସାଙ୍ଗରେ ବହୁତ ସହଯୋଗ କରୁଛନ୍ତି।
ପୁରା ଘର ଭଳିଆ।
ଆଜ୍ଞା।
ପରିବେଶ ଭଳିଆ।
ଆଜ୍ଞା।
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଦେଖିଲେ ପରିସ୍ଥିତି ଆଉ ପରିବେଶ ନୁହେଁ, ବରଂ ଦୃଢ଼ ମାନସିକତା ହିଁ ଆମର ଜୀବନ ଗଠନରେ ଦାୟୀ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି ମୁଁ ଅନ୍ତର୍ଧ୍ୱନି। ନମସ୍କାର।